ଏକ ଶିଶୁ ପୁତ୍ରର ଅପରେସନ କରାଇଛନ୍ତି ସବ୍ୟସାଚୀ। ସେ ଅପରେସନ ସକ୍ସେସ୍ ହେବାର ଖୁସିରେ ସେ ଏହା କହିଛନ୍ତି ଯେ, ମୁଁ ଏହି ଖବର ସମସ୍ତଙ୍କୁ କହି ବହୁତ ଖୁସି ଅନୁଭବ କରେ ଯେ ଏକ ସୁନ୍ଦର ରୂପାନ୍ତର ସହିତ ଆମର ଅପରେସନ ସଫଳ ହୋଇଛି। ମୁଁ ବର୍ତ୍ତମାନ ସବୁଠାରୁ ଖୁସି ବ୍ୟକ୍ତି ଅଟେ। ଏହାକୁ ସମ୍ଭବ କରିବା ପାଇଁ ଡକ୍ଟର ପୁଷ୍ପରାଜ ସାମନ୍ତସିଂହାରଙ୍କ ଦ୍ୱାରା ପ୍ରତିଷ୍ଠିତ ନ୍ୟୁରୋସର୍ଜନ ପ୍ରଫେସର ଅଶୋକ ମହାପାତ୍ର ଏବଂ ସମ ହସ୍ପିଟାଲ ପରିଚାଳନା ନେତୃତ୍ୱକୁ ମୁଁ ଧନ୍ୟବାଦ ଜଣାଉଛି। ନୂଆଦିଲ୍ଲୀର ଏମ୍ସର ନ୍ୟୁରୋ ସର୍ଜରୀ ବିଭାଗର ପୂର୍ବତନ ମୁଖ୍ୟ ପ୍ରଫେସର ମହାପାତ୍ର କହିଛନ୍ତି ଯେ 1971 ମସିହାରୁ ଏମ୍ସରେ ପ୍ରାୟ 150ଟି ଅପରେସନ କରାଯାଇଥିଲା, କିନ୍ତୁ ଏହା ହେଉଛି ପ୍ରଥମ ଘଟଣା ଯାହା ମୁଁ ଓଡ଼ିଶାରେ ଦେଖିଲି। ଏହି ଜେନେଟିକ୍ ବ୍ୟାଧି ଆଣ୍ଟିରିୟର ଏନସେଫାଲୋସେଲସ୍, ଯେଉଁଠାରେ ଖପୁରୀ ହାଡ଼ର ଏକ ଅଂଶର ଅନୁପସ୍ଥିତିରେ ଶିଶୁର ମସ୍ତିଷ୍କର ଏକ ଅଂଶ ତାଙ୍କ ଆଖି ଏବଂ ନାକକୁ ଆଚ୍ଛାଦନ କରିଥିଲା ବୋଲି ସେ କହିଛନ୍ତି ଯେ ପ୍ରତିଦିନ 3 ଲକ୍ଷ ଲୋକଙ୍କ ଭିତରେ ଜଣଙ୍କ ପାଖରେ ଦେଖିବାକୁ ମିଳିଥାଏ ଏବଂ ଇଣ୍ଡୋନେସିଆ ପରି ଦକ୍ଷିଣ ପୂର୍ବ ଏସୀୟ ଦେଶରେ ଏହା ଅଧିକ ଦେଖାଯାଏ। ମାଲେସିଆ, ଥାଇଲାଣ୍ଡ ଏବଂ କାମ୍ବୋଡିଆରେ ମଧ୍ୟ ଦେଖାଯାଏ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦିଓ ଭାରତରେ ବିରଳ, ଉତ୍ତର ପୂର୍ବ ରାଜ୍ୟରେ କେତେକ ଘଟଣା ଏହିପରି ଘଟେ। ଆମର ଜରୁରୀକାଳୀନ ପ୍ରତିକ୍ରିୟା ଦଳର ନେଟୱାର୍କ ବିନା ଏହା ଏକ ସହଜ କାର୍ଯ୍ୟ ହୋଇନଥାନ୍ତା। ଆସନ୍ତୁ ଭଗବାନ ଯେପରି ସାଇଙ୍କୁ ଆଶୀର୍ବାଦ କରନ୍ତୁ, ସେଥିପାଇଁ ପ୍ରାର୍ଥନା କରିବା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।